ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିର ବିକାଶ ଏବଂ ଯୁବବର୍ଗଙ୍କ ଭିତରେ ଲୁକ୍କାୟିତ ରହିଥିବା କ୍ରୀଡ଼ା ନୈପୁଣ୍ୟତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସମିତି ଏବଂ ଜିଲ୍ଲା ସ୍ତରରେ ଏକ ବିରାଟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଏସଡିସି ଗ୍ରାଣ୍ଡ କପ୍ ଆୟୋଜନ ହୋଇଯାଇଛି। ଜିଲ୍ଲାର 26ଟି ବ୍ଲକର 26ଟି ବିଜେତା ଦଳକୁ ନେଇ ରାଇରଙ୍ଗପୁର କଚେରୀ ପଡ଼ିଆରେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ରାଇରଙ୍ଗପୁର ଷ୍ଟାଡିୟମରେ ଆଜି ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ କୁଳିଅଣା ଫୁଟବଲ ଦଳ 1-0ରେ ତିରିଙ୍ଗ ଫୁଟବଲ ଦଳକୁ ପରାସ୍ତ କରି ଚାମ୍ପିୟନ ହେବା ସହ ଏସଡିସି କପ୍ ବିଜେତା ହୋଇଥିଲା। ସେହି ଦୁଇ ବିଜେତା ଦଳଙ୍କୁ ବାରିପଦାସ୍ଥ ଛଉ ପଡ଼ିଆକୁ ନିଆଯାଇ ସେଠାରେ ଏସଡିସି ତରଫରୁ ଆୟୋଜିତ ହୋଇଥିବା ଜନଜାତି ସାଂସ୍କୃତିକ ସମ୍ମିଳନୀ ସମାରୋହରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଚାମ୍ପିୟନ କୁଳିଅଣା ଫୁଟବଲ ଟିମ୍କୁ ରନର୍ସ ଅପ୍ ତିରିଙ୍ଗ ଫୁଟବଲ ଟିମ୍କୁ ଦଳକୁ ଟ୍ରଫି ପ୍ରଦାନ ସହ ସେମାନଙ୍କର ଫୁଟବଲ ପ୍ରତି ଆଗ୍ରହକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପ୍ରଦାନ ବାବଦକୁ ବିଜୟୀ ଦଳକୁ 1 ଲକ୍ଷ ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ଦଳକୁ 50,000 ଟଙ୍କା, ତୃତୀୟ ସ୍ଥାନରେ ଅଧିକାର କରିଥିବା ଦଳକୁ 30,000 ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଅଧିକାର କରିଥିବା ଦଳକୁ 25,000 ଟଙ୍କା। ବାରିପଦାର ଜନଜାତି ସାଂସ୍କୃତିକ ସମ୍ମିଳନୀରେ ବହୁ ମାନ୍ୟଗଣ୍ୟ ଅତିଥି ଏସଡିସି ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଏସଡିସି ରାଜ୍ୟ ଉପଦେଷ୍ଟା ଶ୍ରୀମତୀ ସରୋଜିନୀ ହେମ୍ବ୍ରମ, ଏସଡିସି ରାଜ୍ୟ ଉପଦେଷ୍ଟା ଡକ୍ଟର ପ୍ରଦୀପ ମାଝୀ, ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଏସଡିସି ଉପାଧ୍ୟକ୍ଷା କମଳା ତିରିଆ, ପୂର୍ବତନ ବାଚସ୍ପତି ସାନନ୍ଦ ମାରାଣ୍ଡି, ଏମସିସି ବ୍ୟାଙ୍କ ସଭାପତି ସୁବ୍ରମଣ୍ୟମ ମହାନ୍ତି ପ୍ରମୁଖଙ୍କ ଦ୍ୱାରା ବହୁ ଜନ ସମାଗମରେ ବର୍ଣ୍ଣାଢ୍ୟ ଓ ରଙ୍ଗାରଙ୍ଗ ପରିବେଶରେ ଆଜି ସନ୍ଧ୍ୟାରେ ଅର୍ଥ ପ୍ରଦାନ କରାଯାଇଥିଲା। ମ୍ୟାନ୍ ଅଫ୍ ଟୁର୍ଣ୍ଣାମେଣ୍ଟକୁ ବୁଲେଟ୍ ମୋଟର ସାଇକେଲ, ଶ୍ରେଷ୍ଠ ଗୋଲ ରକ୍ଷକଙ୍କୁ 25,000 ଓ ଶ୍ରେଷ୍ଠ ଡିଫେଣ୍ଡରଙ୍କୁ ମଧ୍ୟ 25,000 କରି ଅର୍ଥରାଶି ପ୍ରଦାନ କରାଯାଇଥିଲା। 15 ତାରିଖ ଦିନ ରାଇରଙ୍ଗପୁର ଷ୍ଟାଡିୟମରେ ଅନୁଷ୍ଠିତ ଏସଡିସି ଗ୍ରାଣ୍ଡ କପ୍ରେ ଫୁଟବଲର ମଜା ସାଙ୍ଗକୁ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ ଏବଂ ବଲିଉଡ ତାରକା ଗୁଲସନ ଗ୍ରୋଭରଙ୍କ ସଂଳାପରେ ଆନନ୍ଦ ନେଇଥିଲେ। ସେହିଭଳି ଆଜିର ଜନଜାତି ସାଂସ୍କୃତିକ ସମ୍ମିଳନୀ ସମାରୋହରେ ବଲିଉଡ ଷ୍ଟାର ଗୋବିନ୍ଦଙ୍କ କମେଡି ନୃତ୍ୟଭଙ୍ଗୀରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଜନଜାତି କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ସମ୍ପନ୍ନ ହୋଇଥିବାରୁ ସମସ୍ତ ଜିଲ୍ଲାବାସୀଙ୍କୁ ଏସଡିସି ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।